କ୍ରୀଡ଼ା ମୋ ଓଡ଼ିଶା କୀର୍ତ୍ତିମାନ ସ୍ଥାପନ କଲେ କଳାହାଣ୍ଡିର ଗୌରବ ପଞ୍ଚମ୍ୟାନ ସତ୍ୟପ୍ରିୟ ପ୍ରଧାନ। ଭାରତର ପଞ୍ଚମ୍ୟାନ ଭାବରେ ସୁପରିଚିତ ସତ୍ୟପ୍ରିୟ ପ୍ରଧାନ ଗତ 23 ତାରିଖ ଦିନ ପୂର୍ବ ରହିତ ସ୍ଲୋଭାକିଆ ଦେଶର ପ୍ରସିଦ୍ଧ ମୁଷ୍ଟିଯୋଦ୍ଧା ପାଭେଲ ରୁସୋଭଙ୍କର ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗି ଭାରତର ନାମରେ ପ୍ରସିଦ୍ଧି ଆଣିଛନ୍ତି। ଏହି କୃତିତ୍ୱ ପାଇଁ ସାରା ଦେଶରେ କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପୂର୍ବ ରହିତ ଦୁଇ ହାତରେ ସର୍ବାଧିକ 334 ଥର ମୁଷ୍ଟି ପ୍ରଘାତ କରି ରେକର୍ଡ ଭାଙ୍ଗି ଶ୍ରୀ ପ୍ରଧାନ 348 ଥର ମୁଷ୍ଟି ପ୍ରଘାତ କରି ନୂଆ ରେକର୍ଡ ଭାରତର ନାମରେ ସ୍ଥାପନା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଏକ ବାଢ଼ିଆଣା ପରିବେଶରେ ଆୟୋଜିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀ ପ୍ରଧାନ ପୂର୍ବରୁ 2017ରେ ଗୋଟିଏ ଏବଂ 2018ରେ ଆଉ ଗୋଟିଏ ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନା କରିଥିଲେ। ଏହି କୀର୍ତ୍ତିମାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ସେ ମଧ୍ୟ ସମ୍ମାନିତ ହୋଇଛନ୍ତି। ପୂର୍ବରୁ କରିଥିବା ଦୁଇଟି ବିଶ୍ୱ ରେକର୍ଡ ମୁଷ୍ଟି ପ୍ରଘାତରେ ହୋଇଥିବାରୁ ପଞ୍ଚମ୍ୟାନ ଭାବରେ ସୁନାମ ଅର୍ଜନ କରି ସାରିଥିବା ସହିତ ଦେଶର ଯୁବକ ଯୁବତୀକୁ ଏଭଳି କୀର୍ତ୍ତିମାନ କରିବାକୁ ପ୍ରେରଣା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଦେପୁର ଗ୍ରାମସ୍ଥ ପିତାଶ୍ରୀ ଅନିରୁଦ୍ଧ ପ୍ରଧାନ ଏବଂ ମାତା ଶକୁନ୍ତଳା ପ୍ରଧାନଙ୍କ ସୁପୁତ୍ର ଏବଂ ପତ୍ନୀ ନିବେଦିତା ପ୍ରଧାନ ଅଟନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସେ ଗିନିଜ୍ ରେକର୍ଡକୁ ଆବେଦନ କରିଥିଲେ। ଗତ 7 ତାରିଖରେ ଅନୁମତି ପାଇଥିଲେ। ବର୍ତ୍ତମାନ ସେ ଦୁଇ ହାତରେ ସର୍ବାଧିକ ମୁଷ୍ଟି ପ୍ରଘାତ କରି ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରିସାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଏକ୍ସପର୍ଟ ୱିଟନେସ୍ ଭାବରେ ଶ୍ରୀ ସୁଧୀର ଚନ୍ଦ୍ର ଛତ୍ରିଆ, ପଞ୍ଚ ପ୍ୟାଡ୍ କିପର ଭାବେ ଶ୍ରୀ ସୁଜ୍ଞାନ ଶିଖର ପ୍ରଧାନ ଏବଂ ଟାଇମ୍ କିପର ଭାବରେ କ୍ରୀଡ଼ାବିତ୍ ସସ୍ମିତା ରାଉତରାୟ ଏବଂ ଗଜେନ୍ଦ୍ର ବାରିକ ଦାୟିତ୍ୱ ତୁଲାଇଥିଲେ। କଳାହାଣ୍ଡିର ଗୌରବ ଶ୍ରୀ ପ୍ରଧାନଙ୍କ ଏହି କୃତିତ୍ୱ ପାଇଁ ପୂର୍ବତନ ରେଳ ରାଜ୍ୟମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଶୁଭେଚ୍ଛା ଜ୍ଞାପନ କରିବା ସହିତ ପଞ୍ଚମ୍ୟାନ ଶ୍ରୀ ପ୍ରଧାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। Report, bureau chief, Kalahandi.
ବହୁତ ଖୁସି ଲାଗୁଛେ ଯେ ଆମର ଭାରତର ଗର୍ବ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ତଥା କଳାହାଣ୍ଡି ଗର୍ବ। କଳାହାଣ୍ଡି ମା ମାଟି ମାଣିକେଶ୍ୱରୀ ମା ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, ସବୁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେଉଛେଁ ଯେ ଆଜି ଆମର ଏଇ କଳାହାଣ୍ଡି ଗୋଟେ ଛୋଟିଆ ଜିଲ୍ଲା ଭାରତବର୍ଷରେ, ସେ ନାଁ ଆଜି ବିଶ୍ୱ ଦରବାରରେ ଉପସ୍ଥାପନ କରିଛେ ମୋର ପୁଅ। ସେଥିପାଇଁ ଆମେ କଳାହାଣ୍ଡିବାସୀ ସମସ୍ତେ ଗର୍ବିତ। ବହୁତ ଉତ୍ସାହ ଲାଗୁଛେ, ଯେନ୍ଟାକି ମାନେ କହି ନାଇଁ ହୁଏ। ବହୁତ ଖୁସି ଲାଗୁଛି ଆଉ ଏଇ ଖୁସି ସବୁବେଳେ ଆଉ ଆଗକୁ ଆହୁରି ନାଁ କମାଇବା ପାଇଁ ମୋର ସବୁବେଳେ ତା ପାଖରେ ମୋର ଆଶୀର୍ବାଦ ରହୁଛି ଏବଂ ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛି ଆହୁରି ନାଁ ଆଗକୁ ବଢ଼ୁ।
ସୁଧୀର ଚନ୍ଦ୍ର ଛତ୍ରିଆ ସାର୍, ଯିଏକି କଙ୍ଗୋ ଗୋଜୁରିୟୁ କରାଟେର ଅଲ୍ ଇଣ୍ଡିଆ ଟେକ୍ନିକାଲ ଡିରେକ୍ଟର ଅଛନ୍ତି, ତା ସହିତ ଜଗମୋହନ ପଟ୍ଟନାୟକ ସାର୍, ଆମର ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ, ସୁରେଶ କୁମାର ସାର୍, ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ବହୁତ ସହଯୋଗ କରିଛନ୍ତି ଏଇ ଯେଉଁ ପ୍ରକ୍ରିୟାରେ। ତା ସହିତ ଆମ ସ୍କୁଲ ପ୍ରିନ୍ସିପାଲ କଳ୍ପନା ନାୟକ ମ୍ୟାଡ଼ାମ୍, ସମସ୍ତେ ସମସ୍ତଙ୍କର ସହଯୋଗ ଅବଦାନ ସବୁ ଜିନିଷ ରହିଛି। ଖାସ କରି ଏଇ ଯେଉଁ ରେକର୍ଡ଼ ପାଇଁ ବହୁତ ବହୁତ ସହଯୋଗ କରିଛନ୍ତି ଥିଲା। ଆଉ ଏଇ ଯେଉଁ ରେକର୍ଡ଼ଟା ଥିଲା, ଏଇଟା the most full extension punches in one minute, ମାନେ ଗୋଟିଏ ହାତରେ, ଦୁଇ ହାତରେ ଗୋଟିଏ ମିନିଟ୍ରେ ଫୁଲ୍ ଏକ୍ସଟେନସନ୍ ପଞ୍ଚ ସର୍ବାଧିକ ମାରିବାର। ୟାର ପୂର୍ବ ରେକର୍ଡ଼ ଥିଲା ୟୁରୋପର ଗୋଟେ କଣ୍ଟ୍ରି ସ୍ଲୋଭାକିଆ, ତାର ପାୱେଲ ରସେଭଙ୍କ ନାଁରେ। ସେଇ ରେକର୍ଡ଼ ଥିଲା 334। ମୁଁ 348 କରିକି ସେଇ ରେକର୍ଡ଼କୁ ଭାରତର ନାଁରେ କରେଇଛି। ଏଭଳି ଭାବରେ ତା ପୂର୍ବରୁ 2017 ମସିହା ଜୁନ୍ 20 ତାରିଖ ଦିନ ପାକିସ୍ତାନର ଗୋଟେ ରେକର୍ଡ଼ ଥିଲା। ପାକିସ୍ତାନର ମହମ୍ମଦ ରସିଦ, ସେ ଗୋଟେ ମିନିଟ୍ରେ ଗୋଟେ ହାତରେ 377 ପଞ୍ଚ ମାରିଥିଲେ। ମୁଁ 393 ପଞ୍ଚ ମାରିକି ଆମ ଭାରତର ନାଁରେ କରାଇଥିଲି। ତାପରେ ପରେ 2018ରେ ମଧ୍ୟ ଆଉ ଗୋଟେ Guinness Book of World Record କଲି। ତାପରେ ମୁଁ ଭାବିଲି ଖାଲି Guinness Book of World Record ମୁଁ କରୁଥିବି କି ପିଲାମାନଙ୍କୁ କରେଇବି? ତାପରେ ମୁଁ ଆପଣ ଜାଣିକି ଖୁସି ହେବେ, ମୋ ଗାଇଡାନ୍ସରେ ବର୍ତ୍ତମାନ ଓଡ଼ିଶା ଆଉ ରାଜସ୍ଥାନରୁ 10ରୁ ଉର୍ଦ୍ଧ୍ୱ ପିଲା Guinness Book of World Records holder। ଆଉ ଏଇଥିପାଇଁ ଜାତିସଂଘ ତରଫରୁ ମୋତେ କରମବୀର ଚକ୍ର ଆଉ ଗ୍ଲୋବାଲ ୟଙ୍ଗ ଲିଡର ଫେଲୋସିପ୍ ଦିଲ୍ଲୀ ସ୍ଥିତ ଆଇଆଇଟିର ଡୋଗ୍ରା ହଲ୍ରେ ମଧ୍ୟ ପ୍ରଦାନ କରାଯାଇଛି। ମା ମାଟି, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ୟାରେଣ୍ଟସ୍, ଗୁରୁ ସମସ୍ତଙ୍କର ଆଶୀର୍ବାଦରୁ ସେ ଜାଗାକୁ ପହଞ୍ଚିଛୁ। ନିହାତି ବହୁତ ଅବଦାନ ଅଛି ନିଜ ଗାଁ ମାଟିର। ଏଇଠୁ ହିଁ ପ୍ରାକ୍ଟିସ୍ ଆରମ୍ଭ ହେଇଥିଲା। ଯେତେବେଳେ ମୁଁ ଭବାନୀପାଟଣା ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିଲି, ସକାଳୁ ସବୁଦିନ ମାନେ ଏଇ ଶିଖିବାର ନିଶା ଏମିତି ଥିଲା ଯେ ବାଉଣ୍ଡରୀ ୱାଲ୍ ଡେଇଁକି ପଳେଇ ଯାଉଥିଲୁ ଆମେ। ଗୁରୁ ସୁଧୀର ଚନ୍ଦ୍ର ଛତ୍ରିଆ ସାର୍ ଏଇଠି ଅଛନ୍ତି, ସାର୍ଙ୍କ ପାଖକୁ ଯାଇକି ସେଇଠି ଶିଖୁଥିଲି। ତ ସେତେବେଳେ ସାଙ୍ଗସାଥି ସମସ୍ତେ କହୁଥିଲେ ଯେ ନାଇଁ, ତୋ ପଞ୍ଚର ସ୍ପିଡ଼ ଏତେ ଅଛି ଯେ ଆମେ ଖାଲି ଆଖିରେ ଦେଖିପାରୁନୁ ବୋଲିକରି। ସେଇ ଜିନିଷଟା ମାଇଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରୁଥିଲା। ତାପରେ ମୁଁ ସର୍ଚ୍ଚ କରିଥିଲି ଯେ ନାଇଁ, ପୃଥିବୀର ସବୁଠାରୁ ବେଶୀ ସ୍ପିଡ଼ର ପଞ୍ଚ କାହାର ଅଛି। ତାପରେ ସେତେବେଳେ ମାଇଣ୍ଡକୁ ଆସିଲା ଯେ ନାଇଁ, ଜେଟଲି, ବ୍ରୁସଲି ଏତେ ବଢ଼ିଆ ଫାଇଟର ଅଛନ୍ତି, କେମିତି ତାଙ୍କଠୁ ଆମର ବେଶୀ ହେଇପାରିବ? ଫିର୍ ବି ସର୍ଚ୍ଚ କରି ଦେଖିବା, ସର୍ଚ୍ଚ କରିଥିଲି। ତାପରେ ରେକର୍ଡ଼ ଆସିଥିଲା, ନାଇଁ, ପାକିସ୍ତାନର ନାଁରେ ଅଛି ସର୍ବାଧିକ ପଞ୍ଚ ମାରିବାରେ। ତାପରେ ପୁରା ପ୍ରାକ୍ଟିସ୍ ଆରମ୍ଭ କରିଥିଲି ଆଉ ଦୀର୍ଘ 6 ମାସର ପ୍ରାକ୍ଟିସ୍ ପରେ ଫାଷ୍ଟ ରେକର୍ଡ଼ଟା ଭାଙ୍ଗିଥିଲି। ତାପରେ ପରେ ଆଉ ରେକର୍ଡ଼ ଗୁଡ଼ାକ ସବୁ କଲି।